ହଉଛି ତୁ କରିଦେଲୁ ଖଟା।
ସମସ୍ତେ ଖାଇସାରିଲା ପରେ ସେ ରୋଷେଇ କରୁଛି। କର ଖଟା ହାଣ୍ଡେ।
ଚୁଲି ଜଳୁଛି କି ନାଇଁ ଦେଖୁଛି।
ତମେ ପୁଣି କଣ କରୁଛ?
ଭାଉଜ, କି ପାଗ କଲ!
ମିମି, ହାଇ କରେ।
ଭୋଜି ଖାଇବୁ?
ହଁ।
ଡାକ, ଟୁକୁ ଡାକେ।
ଏଇଠି ଦେଖାଉଛି। ତୁ ରୋଷେଇ ଆଜି କରିନୁ, କେମିତି କଣ ହବ?
ଗୁନୁ।
ଖାଇବେ।
ମୁଁ କହିଲି ଗୁନୁ, ଭାତ ଚିକେନ ହଉଛି, ଯା ଯିବୁ ଖାଇବୁ। ତାପରେ ମୁଁ କହିଲି ଗୁନୁ, ଭୋଜିରେ କଣ ହଉଛି? ଚିକେନ।
ଆମ ବୁଢୀ ଶାଶୁ ଚିକେନ ଦବ ଖାଇବାକୁ।
ମୋ ବୁଢୀ ଚିକେନ ଖାଇ, ମୋ ବୁଢୀ ଜାଣିନି ସେଗୁଡାକ। ମୋ ବୁଢୀ ତ ବଡ ମାଛ ଖାଇବନି, ସେଟା ଛୋଟ ମାଛ ବଛା ହେଇକିରି ସେ ଆଗ ଭଜା ହବ, ତାପରେ।
ତାପରେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଆସୁଛୁ।
ସେପଟେ ଆସିଲେ।
ତ ଚାଲନ୍ତୁ ଚାହା ଆଉ ଚକୁଳି ପିଠା ଖାଇବା। ତ ଖରାରେ ବସିକି ଚାହା ଚକୁଳି ପିଠା ଖାଇବାର ମଜା କିଛି ଅଲଗା। ଆଉ ଏବେ 2 ଦିନ 3 ଦିନ ହେଲାଣି ବହୁତ ଶୀତ ଲାଗୁଛି। ଚାଲନ୍ତୁ ଖାଇନେବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର, କିନ୍ତୁ ଆମ ଘରେ ଆଜି କିଛି ବି ରୋଷେଇ ନାହିଁ। କିନ୍ତୁ ସକାଳୁ ମ୍ୟାଗି ହେଇସାରିଲାଣି, ଜୁସ୍ ହେଇସାରିଲାଣି, ଛୁଆଙ୍କ କାମ ବି ସବୁ ସରିଲାଣି। ଟିକେ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଜି। ତ ଆଜି କ'ଣ ହେଇଛି ନା, ଆମ ଘରେ ଶ୍ରାଦ୍ଧ ଅଛି, ମାଆଙ୍କର ଶ୍ରାଦ୍ଧ, ମାନେ ଜେଜେ ମାଆଙ୍କର ଶାଶୁ, ତାଙ୍କର ଶ୍ରାଦ୍ଧ ଅଛି। ତ ଆମର ଏଠି ସବୁ ବାଣ୍ଟି ହେଇଯାଇଛି। ଏଇଟା ହେଉଛି ସାନ ମା ଘର, ତାଙ୍କର କରନ୍ତି। ତ ଆପଣମାନେ ସମସ୍ତେ କହୁଥିବେ କି ଆମ ଘରେ ବର୍ଷକୁ କେତେ ଥର ଶ୍ରାଦ୍ଧ ହେଉଛି। ତ ଆମର ତ ଜାଣିଛନ୍ତି ଏଠି କେତେ ବଡ଼ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମାନେ ଟୋଟାଲ ଏମିତି ମେମ୍ବର ଆଡ଼୍ କଲେ 100 ପରେ ହେବେ, 104 ନା 5 ଏମିତି ମେମ୍ବର ହେବେ। ତ ଆମର ଦିଆ ହୁଏ, ବାପାଙ୍କ ଶ୍ରାଦ୍ଧ ଦିଆ ହୁଏ, ତ ସମସ୍ତେ ଖାଆନ୍ତି। ଚିଲି ଘର ଦିଆ ହୁଏ, ତାଙ୍କ ଜେଜେଙ୍କ ଶ୍ରାଦ୍ଧ ଦିଅନ୍ତି, ସମସ୍ତେ ଖାଆନ୍ତି। ମାନେ ଆମ ଘର ଯେତେ 100 ପରିବାର ସମସ୍ତେ ଖାଆନ୍ତି। ଆଉ ସାନ ମାହାର ଦିଅନ୍ତି, ମାନେ ଆମ ଜେଜେମାହାର କେତେ, ମାନେ ଯେଉଁ ପାଞ୍ଚ ବୋଉ ଥିଲେ ତାଙ୍କ ଶାଶୁଙ୍କର ଦିଅନ୍ତି। ଆଉ ସେପଟେ ଆଉ ଗୋଟେ ଜେଜେଙ୍କ ଘର, ତାଙ୍କର ଜେଜେଙ୍କର ଦିଅନ୍ତି। ଆଉ ଗୋଟେ ଜେଜେଙ୍କ ଘର, ତାଙ୍କର ମଉଳା ଶ୍ରାଦ୍ଧ ଦିଅନ୍ତି। ତ ଏମିତି ହେଲେ ସମସ୍ତେ ବାଣ୍ଟି ହେଇଯାଏ, ତ ସମସ୍ତଙ୍କର ଗୋଟେ ଗୋଟେ ଶ୍ରାଦ୍ଧ ଦିଅନ୍ତି। ଆଜି ତ ଶ୍ରାଦ୍ଧ ଅଛି, ସମସ୍ତେ ମିଶିକି ଖାଇବୁ କଦଳୀ ପତ୍ରରେ, ବହୁତ ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ ଆମେ ଟିକେ ଆଜି ଘର ଫାଷ୍ଟ ଯିବା, ସେପଟ ଟିକେ ବୁଲି ଦେଇକି ଆସିବା। ଆସିଲେ, କାରଣ କାଲି ଗୁରୁବାର ଅଛି। ଘର ମୁଁ ସକାଳୁ ଆକ୍ଚୁଆଲି ଆଜି ଟିକେ ଏଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି କି ଯେହେତୁ ରୋଷେଇ ନଥିଲା, ନାନୀ ମ୍ୟାଗି ଫ୍ୟାଗି କରିଦେଉଥିଲେ, ମୁଁ ଏପଟେ ଟିକେ ଘର ହରିକା ଝଡ଼ାଝଡ଼ି କରିଦେଉଥିଲି। ଆଉ କିନ୍ତୁ ଓଳେଇନି ଘର। ଏବେ ଜଷ୍ଟ ତ ଚାହା ପିଇବା ସରିଲା। ଆଉ ମୋ ଟାଟୁଟା କେମିତି ଦେଖାଯାଉଛି? ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଆଉ ଏଠି କରିଦେଲେ ଆହୁରି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଯିବା ଏବେ ଖୁଡ଼ି ଘରକୁ, କାରଣ ସକାଳୁ ବାସ୍ ଖାଲି ଯାଇଥିଲି, ବୁଲିକି ପଳେଇ ଆସିଥିଲି, ଯାଇନୁ। କ'ଣ ହେଉଛି ଯିବା ଦେଖିକି ଦେଖି ଆସିବା, ତାପରେ ଘର କାମ କରିବା।
ଆରେ ସେ ଡାଲମା ଦେଖା।
ହେଇଛି ନା ଡାଲମା?
ଡକିଟା ପକା ତା ଉପରେ ଏଇଟା।
କ୍ଷୀରି ବି ହେଇଗଲାଣି।
ଆରେ ବାବା, ଏଇଗୁଡାକ ଘୋଡଉନୁ, ଡକିଟା ଆଗ ଭର୍ତ୍ତି କରିଦେ ତା ଭିତରେ। ମୋ ଶାଶୁଙ୍କର ଆଜି ଶ୍ରାଦ୍ଧ। ଭଲକିରି ଗୋଡ଼ା, ଭଲକିରି।
ଇଏ କେତେ ବର୍ଷ?
ଖାଲି କହୁଛି ଫିଟିଗଲା।
ସେଇଠି ଖାଲି ଘାଣ୍ଟ।
କହୁଛି ଚାଉଳ ଗୁଡାକ ଅଧିକ।
ଆରେ ସେ ଆହୁରି ଫିଟିବ।
ଆରେ ଟପ୍ କ୍ଷୀରି ହବ ଯେ ମୁଁ ବରାଦ ହେଇଛି।
ଆହୁରି ଫିଟିବ।
ଏମିତିଆ ତିଆରି
ସେଇ।
ବଗର ବାରୁଛନ୍ତି କେତେ।
ପାଣି ଆଣ। ଗରମ ପାଣି।
ଦଉଛୁ ମୋ ଧନ, କେତେ କାମ କରିଦଉଛୁ ଲୋ ମୋ ସୁନ୍ଦରୀ। ବେଲି ଦେ, ଜେଜେ ଡାକେ, ଜେଜେ ଆସ। ବ।
ମୁଁ ଆସିବିନି।
ତୁ ଆମର ବେଲି ଦଉନୁ।
ବେଲେ ବେଲେ ସେଥିରେ ଦେବି।
କାମ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରତି ବୁଧବାର ଆମର ଯେମିତି ହେଲେ ବି ମାନେ ଘର ଓଳା ହେଇକି, ମାନେ ଘର ତ ଓଳା ସବୁବେଳେ ହୁଏ, ଘର ପୋଛା ହୁଏ ସବୁବେଳେ, କାରଣ ତା ପରଦିନ ଗୁରୁବାର ହେଇଯାଉଛି। ଆଉ ପ୍ରତି ବୁଧବାର ବି ଆମର ବାଲକୁନି ଧୁଆ ହୁଏ। ଆଉ ଯେତିକି ମାନେ ଅଳିଆ ଫଳିଆ ରହିଯାଏ, ସପ୍ତାହକୁ 2 ଦିନ ନେଇକି ତଳେ ପକା ହୁଏ। ଆଉ ବୁଧବାର ଆଉ ଗୋଟେ କେବେ ମାନେ ଏମିତି ଫୁଲ୍ ହେଇଗଲେ ଶୁକ୍ରବାର ହଉ ଶନିବାର ହଉ ନେଇକି ପକା ହୁଏ। ତ ଚାଲନ୍ତୁ, ଏଠା ତ ମୁଁ ସଫା କରିନେଲି, ଆଉ ଏପଟ ନାନୀ ପୋଛି ଦେଉଛନ୍ତି। ମୋର ଏପଟ ଓଳା ସରିଗଲା, ମୁଁ ସେପଟ ଓଳେଇବି, ଏପଟ ପୋଛା ସରିଲେ ସେପଟେ ପୋଛା ହବ। ଦେଖନ୍ତୁ, ରୋଷେଇ ଘର ପୁରା ସଫା ଆଉ ରୁମ୍ ବି ସବୁ କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ଆଜିର କାମ ତ ସରିଗଲା, ଆଉ ଏବେ ଟିକେ ବସିବା, ତାପରେ ଆଉ ଟିକେ ପରେ ଖିଆ ପିଆ ହବ। ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା।
ତମେ ପୁଣି କ'ଣ କରୁଛ? ସେ କାଠକୁ ବି ତ ମାଛ ମାନେ ଭାଙ୍ଗିକି ଫୋପାଡ଼ି ଦେଇ, ସେ କାଠକୁ ବି ଫାଡ଼ି ଦେଇ।
ମାଛ ଗୁଡ଼ା କାମୁଡ଼ା କାମୁଡ଼ି ହେଇଯାଉଛନ୍ତି। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଇଞ୍ଜିନିୟରିଂ ତିଆରିରେ ମୁଁ ଗୋଟେ ଜିନିଷ ତିଆରି କରୁଛି। ରାଧିକା, କ'ଣ ଖବର?
କିଛି ଖବର ନାହିଁ। ଘରେ କେମିତି ଦେଖାଯାଉଥିଲା।
ତୁ ଗ୍ଲାସ୍ ଦଉଛୁ, ଗ୍ଲାସ୍ ଦଉଛୁ, ମତେ ଗୋଟେ ଦେଲୁ, ମତେ ଗୋଟେ ଦେ। ଦଉନୁ, ଦେ, ବାହାର କର। ହୁଁ, ଆରେ ସୁନା ପିଲାଟା ରେ। ଆଉ ସେଠି ଚୁନୁ ଖାଉଛି। ତୁ ଖାଉଛୁ ନା ପାଣି ପିଉଛୁ ନା କ'ଣ କରୁଛୁ?
ଆମେ ଖାଇଛୁ।
ନା ନା, ନେ, ଏ ରଖିଥା, ରଖିଥା, ଜେଜେମା କିଲେ ଦବୁ, ରଖିଥା, ନେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ।
ମାମା ଆଇଲେ ପିଅ।
ହେଲା, ରଖିଥା।
ଓ ଭାଉଜ, କି ପାଗ କଲ!
ତାକୁ ଭୋକ ବି ହେଇନି।
ଚାଲନ୍ତୁ, ଆମେ ବସିକି ଖାଇଲୁ ଭାତ, ଡାଲମା, ଖଟା। ଖଟା ଆମର ସ୍ପେଶାଲ ପାଗ। ଖାଇବ କମଳା, କମଳା। ଚାଲନ୍ତୁ, ଆମେ ଖାଇବା।
ତମର ସଇଲା ନା ନାଇଁ? ଘଣ୍ଟା ହେଲାଣି ବସିକି କ'ଣ ଖାଉଛ? ପୋଡ଼ା ଜଲ୍ଦି।
ଆମର ଆଜି ଫାର୍ଷ୍ଟ ଟାଇମ୍ ପତ୍ର ସଫା।
ରାଧିକା କେଜିଏ ଲୁଣ ଖାଉଛି।
ତୁ କରିଦେଲୁ ଖଟା।
ସମସ୍ତେ ଖାଇସାରିଲା ପରେ ସେ ରୋଷେଇ କରୁଛି। କର ଖଟା ଘାଣ୍ଟେ।
ଚୁଲି ଜଳୁଛି କି ନାଇଁ ଦେଖୁଛି।
ଘାଣ୍ଟେ ବୋଉଲୋ ଧନ, କେତେ କାମ କଲେ।
ହଁ, ହେଇଗଲା, ଆସେରି ଚିଲି ଦେ।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ। ଓ ହଉ, କରେ। ଧା ଧା ଏବା ଏଇଠି ମାକୁ ଡାକି, ମା ଦେଖିବ। କଣ କରୁଛୁ? ହୁଳୁ ହୁଳୁ କରୁଛୁ? ହଁ, ହୁଳୁ ହୁଳୁ କରୁଛୁ। ତତେ ନିଦ ଲାଗୁନି? ନିଦ ଫୋନ ଦେଖ। ହଁ, କଣ ଦେଖୁଛୁ? ଆ କାର୍ଟୁନ ଦେଖୁଛୁ? ତ ଏବେ ଶୋଇକି ଉଠିଗଲୁ, 5:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଆମ ଲୁଗାପଟା ବି ପଳେଇ ଆସିଛି। ଆଜି ଆକ୍ଚୁଆଲି ବେଶୀ ନାହିଁ, ପୁରା ଅଳ୍ପ ଅଛି ଆଜି, କାରଣ 2 ଦିନ 3 ଦିନ ଲାଗି ବହୁତ ସଫା ହେଇଯାଇଥିଲା। ଆଜି ବହୁତ ଅଳ୍ପ ଲୁଗାପଟା ଅଛି।
ମୁଁ ତ ସେତେବେଳେ ଯୋଉ କାରୁକାର୍ଯ୍ୟ କରୁଥିଲି, ତୁ ଭାବୁଥିଲୁ କ'ଣ ଗୋଟେ କରୁଥିଲି। ଦେଖ କ'ଣ ପାଇଁ କରୁଥିଲି। ଏଇ ନାଲି ମାଛ ଧଳା ମାଛକୁ ଖୁମ୍ପି ଖୁମ୍ପିକି ପୁରା ମାରିବା ପାଇଁ ବସିଥିଲା। ମୁଁ ଗୋଟେ ମଝିରେ ଗୋଟେ ପାଚେରୀ ଛିଡ଼ା କରିଦେଇଛି, ଆଉ ସେପଟକୁ ଯାଇପାରୁନି।
ମାନେ ଏଇ ନାଲି ମାଛଟା ଖୁମ୍ପି ଦଉଥିଲା?
ହଁ, ମୁଁ ଯେତେବେଳେ ଆଣିଥିଲି ଏଇ ଧଳା ମାଛଟା ବଡ଼ ଥିଲା, ନାଲି ମାଛଟା ଛୋଟଟା ଥିଲା ଆଣିଥିଲି। ନାଲି ମାଛଟା ତାଠୁ ବଡ଼ ହେଇକି ତାକୁ ଖୁମ୍ପିକି ମାରିବାକୁ ବି ବସିଲେଣି ତ।
ଆଉ ଗୋଟେ ମାଛ ତ ମାରି ଦେଇଥିଲା।
ଏଗୁଡ଼ା ମାରି ଦେଇଯିବା। ଏଇ ଦିଟା ବଞ୍ଚ, ଇଏ ତାକୁ ପୁଣି ଖୁମ୍ପିକି ତାକୁ ଦରମଲା କରିଦେଇଥିଲା। ଏବେ ତାକୁ ଅଲଗା ଖାଇବାକୁ ଦିଆହବ, ଆକୁ ଅଲଗା ଖାଇବାକୁ ଦିଆହବ। ମଝିରେ ଗୋଟେ ବାଡ଼ା ମୁଁ ଛିଡ଼ା କରିଦେଇଛି।
ତ ଚାଲନ୍ତୁ।
ଆଇଡ଼ିଆଟା କେମିତି ଲାଗିଲା? ଇଏ ଭାବୁଥିବ କ'ଣ କିରା ମତେ ବନ୍ଦୀ କରିଦେଇଛନ୍ତି।
2 ଦିନ ହେଲାଣି ଆକ୍ଚୁଆଲି ଶୁଣୁଥିଲି କି ମାଛଟା ଖୁମ୍ପି ଦଉଛି, ଖୁମ୍ପି ଦଉଛି। ମୁଁ କହିଲି ହଁ, ଖୁମ୍ପି ଦଉଛି ତ। ତାପରେ ସକାଳେ ଆସିକି ଦେଖିଥିଲି ସେ ପୁରା ଏମିତି ତଳେ ପଡ଼ିଯାଇଥିଲା।
ପୁରା ଦରମଲା କରିଦେଇଥିଲା।
ତ ମୁଁ ଭାବିଲି ମରିଯାଇଛି ବୋଲି। ସେ କିନ୍ତୁ ଆକ୍ଚୁଆଲି ମାନେ ଯୋଉ ତାକୁ ଖୁମ୍ପି ଦଉଛି, ସେ ହାଲିଆ ହେଇକି ଟିକେ ତଳେ କାଉଁଦା ହେଇକି ପଡ଼ିଯାଉଛି।
ଭାଉଜ କହିଲେ ମରିଯାଇଛୁ।
ତ ଚାଲନ୍ତୁ ଯିବା ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦେଇକି ଆସିବା, ତାପରେ ଚାହା ଫାହା ହବ। ତାପରେ ଗୁନୁ ବି ଖାଇନି, ଗୁନୁ ଆସିକି ଖାଇବ। ଚାଲନ୍ତୁ। କ'ଣ ଖାଉଛୁ? ହାଁ, ପିଠା ଖାଉଛୁ?
ଖାଇବା ଛାଡ଼ିକି ପିଠା ଖାଉଛି।
ଆଉ ଗୁନି, ତୁ କ'ଣ ଖାଉଛୁ? ପିଠା। ଭଲ ଭଲ।
ପିଠା ଖାଇଟା
ତ ଛୁଆ ସନ୍ଧ୍ୟାବେଳେ ଖାଉଛନ୍ତି, ସେ ତାର ଖାଉଛି ସେରେଲାକ୍ସ, ବୁନି ଖାଉଛି ଚକୁଳି ପିଠାକୁ କ୍ଷୀର। ନା ଧନ, ଆଙ୍କ ଦେଲୁ, ଆଙ୍କ ଦେଲୁ।
ନିହାତି ପିଠା ଭଲ ଲାଗୁଛି।
ହାତରେ ଖାଉଛୁ।
ଆଉ ଗୁନୁ ତ ପିଠା ସେ ଖାଉ, ମୁଁ ତ ବି ଆଉ ଆଣିବି। ଆଁ, କଣ କହୁଛୁ?
ହଁ, ଏଇଠି ଆଙ୍କରେ।
ଦେଲେ, ଆଉ ଖଣ୍ଡେ ଦେଲୁ।
ପଡୁଛି ଗୋଡରେ ଲୋ ଧନ।
ତ ଚାଲନ୍ତୁ, ପୁରା ଭିଡ଼ିଓ ତ ଆପଣ ଦେଖିଲେ, ନିଶ୍ଚିନ୍ତ ଭଲ ଲାଗିଥିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେମିତି ପଚାରିଥିଲୁ କି ଆପଣମାନେ କହିଥିବେ ଖାଇବା ପାଇଁ ମାନେ କ'ଣ କ'ଣ ଆପଣମାନେ କୁହନ୍ତୁ, ତ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ବହୁତ ଭଲ ଭଲ ଜିନିଷ ସବୁ ଖାଇବା ପାଇଁ। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ରାଧିକା ସବୁ ଜାଣିଛି, ହେଲେ କିଛି ଖାଉନି। ତାର ଫେଭରେଟ୍ ଜିନିଷ ହେଉଛି ଖଟା। ଖଟା ଛଡ଼ା ଆଉ କିଛି ନାହିଁ ଆର। ମାନେ ସେଉ ଖାଇବନି।
ନାଇଁ, ମୁଁ ସେଉ
କ୍ଷୀର ପିଉଛ ତମେ? କ୍ଷୀର ପିଉଛ?
କ୍ଷୀର ପିଉଛି ଏବେ, ଯୋଉ ଗୋଳିକି ଡକ୍ଟର କହିଛି ପକେଇକି ଖାଇବା ପାଇଁ ଗୋଟେ ପାଉଡରଟି।
ତାପରେ?
ସେଇଟା ମେଡିସିନ ଖାଉଛି, ଆଉ କଣ।
ଖଜରା ଖାଉଛ?
ଖଜରା ମୁଁ ଖାଉନି, ଖଟାରେ ଖଜରା ଖାଇଦିଏ।
ତ ଆକ୍ଚୁଆଲି ଗୋଟେ ଜିନିଷ ସବୁବେଳେ ସକାଳେ ଖାଆନ୍ତି, ସେଇଟା ହେଲା ଚୂନ। ଚୂନ ମାନେ ସେମିତି ନୁହେଁ, ଯେକୌଣସି ଜୁସ୍ ହଉ, ଆମ୍ବ ଜୁସ୍ ହଉ କି ଅନାର ଜୁସ୍ ହଉ, ଯେକୌଣସି
ଅନା ଜୁସଟା ମାନେ ବେଶୀ।
ନାଇଁ, ସେଇଟା ପୁଣି ସ୍ପେଶାଲ ଚୂନ ଭାଇ ଆଣନ୍ତି ମାନେ।
ମାନେ ଜଷ୍ଟ ଗୋଟେ ଗୋଟେ ବୁନ୍ଦା କି ଦି ବୁନ୍ଦା ପଡିବ।
ଗୋଟେ ବୁନ୍ଦା। ଦି ବୁନ୍ଦା ନା ଗୋଟେ ବୁନ୍ଦା, ଦି ବୁନ୍ଦା।
ସେଇଟା କିନ୍ତୁ ଆମେ ଗୁନୁ ଚୁନୁ ବେଳେ, ମାନେ ଗୁନୁ ଚୁନୁ ପେଟରେ ଥିଲାବେଳେ ଆମେ ସବୁବେଳେ ମାନେ ଗୋଟେ କପ୍।
ସେଟା ଖାଇଲେ କ'ଣ ହୁଏ?
ବୁଦ୍ଧି ହୁଏ।
ସେଇଥିପାଇଁ ଗୁନୁର ବହୁତ ବୁଦ୍ଧି ହେଇଯାଇଛି।
ନେହା ତ ଖାଇଥିଲେ।
ବେଳେ ବେଳେ ମୁଁ ବି ନ ମାନେ ମତେ ବେଳେ ବେଳେ ବାନ୍ତି ଲାଗେ, ସେମାନେ ଚୂନଟା ପଡ଼ିଲେ ଫ୍ଲେଭରଟା ଟିକେ ଚେଞ୍ଜ ହେଇ ମାନେ ଅବାଗିଆ ଲାଗେ। ନାନୀକୁ ଦେଇଦିଏ। ନାନୀ କିନ୍ତୁ ମୋଠୁ ଅଧିକ ପିଇଛନ୍ତି, ମୁଁ ବହୁତ କହିବାକୁ ଗଲେ କମ୍ ପିଇଛି।
ତ ଚୂନ
ଆମ ଗୁନୁମାର ଅଧିକ ବୁଦ୍ଧି, ଚୁନୁମାର।
କିନ୍ତୁ ଭାଇ ହେଉଛନ୍ତି ଆମର ପୁରାପୁରି ଦେଶୀ ଲୋକ। ସିଏ ସବୁ ପୁରା ଦେଶୀ ଦେଶୀ ଜିନିଷ, ମହୁ, ତାପରେ ଏଇ ସବୁ ଜିନିଷ ସିଏ ଆଣିକି ରଖନ୍ତି, ସବୁବେଳେ ଖାଇବାକୁ ଦିଅନ୍ତି।
ତାପରେ ନର୍ମାଲ ଡେଲିଭରି ହେବ ବୋଲି ବୋଉ ସେତେବେଳେ ଘିଅ ଦିଅନ୍ତି 2 ଚାମଚ ଲେଖାଏଁ ଖାଇବାକୁ।
ତ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା କମେଣ୍ଟ ଦେଇଦେଲେ।
କ୍ଷୀରରେ ପକେଇକି।
ଆମେ ସବୁ ଜିନିଷ ଦେଖୁଛୁ, ଫଲୋ କରୁଛୁ। ଆଉ ମତେ କୁହନ୍ତୁନି, ରାଧିକାକୁ କୁହନ୍ତୁ। ଏଇ ପିଲାଟା ସବୁ ଦେଖିବ, ସବୁ କହିବ, ବାନ୍ତି ଲାଗୁଛି। ଆଉ ଖଟା ଆଣିକି ଥୋଇଦବ, ଖଟା ସବୁ ଖାଇଦବ। ତ ଚାଲନ୍ତୁ, ତ ବହୁତ ଭଲ ଲାଗିଲା ଆପଣଙ୍କର ମାନେ କମେଣ୍ଟ ସବୁ ଶୁଣିକି।
ତ ଆଉ ସବୁ କଣ ଖାଉଛନ୍ତି କଣ ନାହିଁ, ଗୋଟେ ଦିନର ଚାଟ୍ ପୁରା ଆମେ ଆଉ ଗୋଟେ ବ୍ଲଗରେ କହିବୁ। କିନ୍ତୁ ଏଇଟା କହୁଛି କି ମାନେ ପ୍ରତିଦିନ ସକାଳେ ଖାସ କରି ଅନାର ଜୁସରେ ବେଶୀ ପିଉ, ଅନାର ଜୁସ୍। ଅନାର
ଜୁସ୍ରେ ଚୂନ ପକେଇକି ଟିକେ ପିଇଲେ ଭଲ। ତ ଏଇଟା ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ଟିପ୍ସ ଥିଲା। ପ୍ରେଗନେନ୍ସି ଟାଇମ୍ରେ ଆପଣ ଏଇଟା ୟୁଜ୍ କରନ୍ତୁ, ସତରେ ବହୁତ ଫରକ ପଡ଼େ। ତ ବାକି ପୁରା ଫୁଡ୍ ଚାଟ୍ ବର୍ତ୍ତମାନ ଯେଉଁ ମାସର ଚାଲିଛି, ସେଇଟା କାଲି ପରଦିନ ଭିତରେ ପଳେଇ ଆସିବ। ତ କେମିତି କ'ଣ ମାନେ ଖିଆପିଆ କରୁଛନ୍ତି, ତ ଖାଇବା କଥା।
କଣ ଖାଇବା କଥା, କଣ ଖାଇବା କଥା ନୁହେଁ।
ତ ଚାଲନ୍ତୁ ଆଜିର
ଆଉ କାଲି ଏଇଟା ଆକ୍ଚୁଆଲି ବୁଧବାରର ବ୍ଲଗ, କିନ୍ତୁ କାଲି ରାତିରେ ଟିକେ ଅଧିକ ଟାୟାର୍ଡ ହେଇଯାଇଥିଲୁ। କାଲି ରାତିରେ ଭିଡ଼ିଓଟା ଏଣ୍ଡ କରିନଥିଲୁ, ତ ସେଥିପାଇଁ ଆଜି ସକାଳୁ ଏଇଟା ଏଣ୍ଡ କରିଦଉଛୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ପୁଣି ଦେଖା ହବ କାଲିର ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆଗକୁ ମୁଁ ଆପଣଙ୍କୁ ଖାଲି ଗୋଟେ ହିଣ୍ଟସ୍ ଦେଇଦେଉଛି, ଆଗକୁ ଦୁଇଟା ଧମାକାଦାର ବ୍ଲଗ୍ ଆସିବାର ଅଛି।
ଆଉ କାଲି ବି ଆଉ
ଆଉ ମୁଁ କହିବିନି, ବଟ୍ ଆପଣ ଗେସ୍ କରି କମେଣ୍ଟ କରନ୍ତୁ କ'ଣ କ'ଣ ହେଇପାରେ।
ତ କାହାର ଗୋଟେ ବର୍ଥଡେ ଥିବ।
ମାନେ କିଛି କୁହାହବନି ଆମର। ଆଗକୁ କିନ୍ତୁ ଦୁଇଟା ଧମାକାଦାର ବ୍ଲଗ୍ ଆସିବାର ଅଛି। ତ ଆପଣ କମେଣ୍ଟ କରି କୁହନ୍ତୁ କି ଆମେ କ'ଣ ମାନେ କ'ଣ ପାଇଁ ସେ ସେଲିବ୍ରେସନ୍ ହେବ ସବୁ। ତ ଏଇଟା ରହିଲା, ଆପଣଙ୍କ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା କାଲି ଫ୍ରେଶ୍ ବ୍ଲଗ୍ରେ। ବାଏ।